ଆଜି ମହାଷ୍ଟମୀ ଦିନ 12 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ 12ଟା 11 ମିନିଟ ପରେ ସନ୍ଧି ପୂଜା ଆରମ୍ଭ ହବ। 12ଟା 35ରେ ସନ୍ଧି ପୂଜାର ପରିସମାପ୍ତି ଘଟିବ। ଦେଖନ୍ତୁ, ଆପଣ ପଚାରିଥିଲେ ସନ୍ଧି ପୂଜା। ଦୁର୍ଗା ପୂଜାର ସନ୍ଧି ପୂଜା ହେଉଛି ଏକ ସବୁଠାରୁ ମହତି ପୂଜା ବୁଲିବା ପାଇଁ ହବ। ଏଇ ପୂଜାର ଗୋଟିଏ ବିଶେଷତ୍ୱ ରହିଛି। ଅଷ୍ଟମୀର ଶେଷ ଭାଗ, ନବମୀର ଆରମ୍ଭ, ଏହାର ଯେଉଁ ମଧ୍ୟ ଭାଗ, ସନ୍ଧି ଭାଗ, ୟାକୁ ସନ୍ଧି ପୂଜା କୁହାଯାଏ। ଏହି ସନ୍ଧିକ୍ଷଣରେ ପୁନରାୟ କହି ରଖେ, ଅଷ୍ଟମୀ 12ଟା 11 ମିନିଟ ପର୍ଯ୍ୟନ୍ତ ଅଛନ୍ତି, ତାପରେ ନବମୀ ଆରମ୍ଭ ହେବେ। ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ କିପରି କରିଦେଲେ? ଏହା ଠିକ ନୁହଁ। ସନ୍ଧି ପୂଜା ଯଦି ବିଲକ୍ଷଣ ହୁଏ, କୌଣସି ଖରାପ ହୁଏ ବା ସନ୍ଧି ପୂଜା ଯଦି ସନ୍ଧିକ୍ଷଣରେ କରା ନଯାଏ, ତେବେ ପୂଜକ, କର୍ତ୍ତା ଏବଂ ଯେଉଁମାନେ ଥିବେ ସମସ୍ତଙ୍କର ହିଁ ଅମଙ୍ଗଳ ହୁଏ। ଏଇ କଥା ଆମର ଶାରଦୀୟ ଦୁର୍ଗୋତ୍ସବରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି। ଆମେ ପୁନରାୟ କହିଦଉଛୁ, ଏଇ ଓଟିଭି ମାଧ୍ୟମରେ ଶ୍ରବଣ କରି ସଂଶୋଧନ କରି ନିଅନ୍ତୁ। ଆଜି 12ଟା 11 ମିନିଟ ପର୍ଯ୍ୟନ୍ତ ଅଷ୍ଟମୀ ଅଛନ୍ତି, ମହାଷ୍ଟମୀ। ତେଣୁ ଆଜି ମହାଷ୍ଟମୀର ଫଳ ଥୁଆ ସୀମନ୍ତିନୀ ମାନେ କରୁଛନ୍ତି। 12ଟା 11 ମିନିଟ ପରେ ଆସିବ ନବମୀ। ଏଇ ଅଷ୍ଟମୀର ଶେଷ, ନବମୀର ଆରମ୍ଭ, ୟାର ଯୋଉ ମଧ୍ୟବର୍ତ୍ତୀ କାଳୀନ ସମୟ, ଏ ସମୟରେ ସନ୍ଧି ପୂଜା ହବ। ଶୁମ୍ଭ ଚଣ୍ଡମୁଣ୍ଡ
ତ ଯାହା ଆପଣ ସମୟ କହିଲେ ଯେ 12ଟା 11ରୁ 12ଟା 35, ଇଏ ସନ୍ଧି ପୂଜା ପାଇଁ ଇଏ ସମୟ ନିର୍ଘଣ୍ଟ ଅଛି ବା ପାଞ୍ଜିରେ ସେ କଥା ରହିଛି। ଏଇ ସମୟ ଭିତରେ ଯୋଉ ସନ୍ଧି ପୂଜା, ଇଏ 20ରୁ 25 ମିନିଟ ଭିତରେ କିଭଳି ପୂଜା କରାଯାଏ, ସେ ପୂଜାର ବିଧି କଣ ଥାଏ, ଏହା କଣ ଗୁପ୍ତ ଭାବେ କରାଯାଏ ନା ସର୍ବସମ୍ମୁଖରେ କରାଯାଏ?
ଦେଖନ୍ତୁ, ସନ୍ଧି ପୂଜା ହେଉଛି ଗୋଟିଏ ଗୁପ୍ତ ସେବା, ମାଙ୍କର ଗୋଟିଏ ଗୁପ୍ତ ପୂଜା। ଏଇ ସନ୍ଧି ପୂଜା ପ୍ରାୟଃ ରାତିରେ ଅନେକ ବର୍ଷ ପଡ଼େ, କିନ୍ତୁ ଏହି ବର୍ଷ ଯେହେତୁ ଅଷ୍ଟମୀ ଶେଷ ହେଇଯାଉଛନ୍ତି 12ଟା 11 ମିନିଟରେ ମହାଷ୍ଟମୀ, ତାପରେ ମହାନବମୀ ଆରମ୍ଭ ହେଉଛନ୍ତି। ଏଣୁ ମହାଷ୍ଟମୀ ବିହିତ ପୂଜା ବଙ୍ଗୀୟ ମତରେ ମଞ୍ଚ ମାନଙ୍କରେ, ମେଢ଼ ମାନଙ୍କରେ ହବ, କିନ୍ତୁ ପୀଠରେ ଆଜି ମହାନବମୀ ପୂଜା ହବ। ଦେଖନ୍ତୁ, ଏଇ ଯେଉଁ ପୂଜା, ଏଇ ପୂଜା ବେଳେ ବଳି ପ୍ରଦାନ କରାଯାଏ। ଏଇ ବଳିରେ ପୂର୍ବରୁ ଛାଗ ବଳି ଦିଆଯାଉଥିଲା, ମହିଷ ବଳି ଦିଆଯାଉଥିଲା, ମାଗୁର ମାଛ ବଳି ଦିଆଯାଉଥିଲା, କୁକୁଟ ବଳି ଦିଆଯାଉଥିଲା, କପୋତ ବଳି ଦିଆଯାଉଥିଲା। ବଳି ତିନି ପ୍ରକାର: ଭୂମି, ଖେଚର, ଭୂଚର। ଆକାଶଚର ପକ୍ଷୀ ଅର୍ଥାତ୍ ବତକ, ପାରା, ଆଉ ତାପରେ କୁକୁଡ଼ା, ଏମାନଙ୍କୁ ବଳି ଦିଆଯାଉଥିଲା, ଆକାଶଚର ପ୍ରାଣୀ ଯେଉଁମାନେ ଅଛନ୍ତି ପକ୍ଷୀ ଜଗତ ଭିତରେ। ସ୍ଥଳଚରରେ ମହିଷ, ଓଟ ଆଉ ଛାଗ, ନର ମହିଷୟୋ ଛାଗମପିବା, ଏଇ ବଳି ଦିଆଯାଉଥିଲା। ଜଳଚର ଭିତରେ ମାଗୁର ମାଛ ବଳି ଦିଆଯାଉଥିଲା। କିନ୍ତୁ ପ୍ରକାରାନ୍ତରେ ଏଇ ବଳି ନ ଦେଇ କୁଷ୍ମାଣ୍ଡ ବଳି ଦିଆ ହୁଏ, ପାଣି କଖାରୁ ବଳି। ପାଣି କଖାରୁକୁ ଗୋଟିଏ ମନୁଷ୍ୟ ଆକୃତି କଲା ଭଳି କରି ତାକୁ ସ୍ନାନ କରାଇ ତାର ସ୍ୱତନ୍ତ୍ର ନିୟମ ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ।